ଚାଲିଛି ସାଜସଜା। ଆଉ କିଛିଦିନର ଅପେକ୍ଷା ପରେ ଆଡପ ମଣ୍ଡପରେ ବିଜେ ହେବେ ପ୍ରଭୁ ଗଜାନନ। ଚଳିତ ବର୍ଷ 27 ତାରିଖ ଦିନ ହେବାକୁ ଥିବା ଗଣେଶ ଚତୁର୍ଥୀ ପାଇଁ ବେଶ୍ ଧୁମଧାମରେ ଚାଲିଛି ମଣ୍ଡପର ସାଜସଜା। ସେହିପରି ଏପଟେ ମୂର୍ତ୍ତି କାରିଗରମାନେ ଶୋଇବାକୁ ହେଉ କି ଖାଇବାକୁ ମଧ୍ୟ ସମୟ ମିଳୁନଥିବା କହିଛନ୍ତି ମୂର୍ତ୍ତି କାରିଗରୀମାନେ। ସମସ୍ତ ଟିକନିକ ଖବର ଜାଣିବା ପାଇଁ ଆମ ରିପୋର୍ଟର ଯାଇ ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରିସ୍ଥିତ ବଙ୍ଗାଳୀ ମୂର୍ତ୍ତି ସେଣ୍ଟରରେ। ଛୋଟରୁ ଆରମ୍ଭ କରି ବଡ଼ ବଡ଼ ବା 50 ଟଙ୍କାରୁ ଆରମ୍ଭ କରି 80,000 ପର୍ଯ୍ୟନ୍ତ ଏଠାରେ ମୂର୍ତ୍ତି ଆଡ଼ଭାନ୍ସ ରଖି କାମ ଆରମ୍ଭ କରିଥାନ୍ତି। ଚଳିତ ବର୍ଷ 200ରୁ ଅଧିକ ହେବ ମୂର୍ତ୍ତି ତିଆରି କରିଥିବା କଥା କହିଛନ୍ତି ମୂର୍ତ୍ତି ସେଣ୍ଟରର ମାଲିକଙ୍କ ଭାଇ ବଳରାମ ବେହେରା। ଏଠାରେ ପ୍ରାୟ 10ରୁ ଅଧିକ ପରିବାର ଏଠି ପେଟପାଟଣା କରିବା ଲାଗି କାମ କରି ଚଳିଯାଆନ୍ତି। ଏହିସବୁ କାମ କରିବା ଲାଗି 3 ମାସ ପୂର୍ବରୁ କାମ ଆରମ୍ଭ କରିଥାନ୍ତି କାରିଗରୀ। ହେଲେ କାରିଗରୀମାନଙ୍କ ଦୈନିକ ମୂଲ୍ୟ କମିଯାଉଥିବା ହେତୁ ସରକାରଙ୍କୁ ଅନୁରୋଧ କରିଛନ୍ତି କାରିଗରୀମାନେ। ଦୈନିକ ମୂଲ୍ୟଠାରୁ ଅଧିକ ଟଙ୍କା ଦେଲେ ଉପକୃତ ହୁଅନ୍ତେ ବୋଲି ମାଲିକଙ୍କ ଭାଇ ବଳରାମ ବେହେରା କହିଛନ୍ତି।
3 ମାସ ହେଲା ଏ କାରଖାନା ଷ୍ଟାର୍ଟ ହେଇଛି। ବହୁତ ପରିଶ୍ରମ ଦିନରାତି ଖଟୁଛି ପିଲାଟି। ତା ସହିତ ବହୁତ ଗୁଡ଼ାଏ ପରିବାର ମଧ୍ୟ ୟା ଉପରେ ନିର୍ଭର କରନ୍ତି। ପାଖେ 10 12ଟା ପରିବାର ଏଠି ପ୍ରତିଦିନ କାମ କରନ୍ତି। ତା ସହିତ କାମ ଦେଖୁଛନ୍ତି ମାଟି କାମ, କାରଣ ଆଜିକାଲି ଯେଉଁ ପ୍ଲାଷ୍ଟର ପ୍ୟାରିସ୍ ଫାଇବର ଯୁଗରେ ମାଟି ମିଳିବା ବହୁତ କଷ୍ଟକର କଥା। ଫିର୍ ବି ସେମାନେ ବହୁତ 2 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରି ଏ ଯେଉଁ ପ୍ରକାର ଇକୋ ଫ୍ରେଣ୍ଡଲି ଗଣେଶ ମୂର୍ତ୍ତି ଗୁଡ଼ାକ ସେ ତିଆରି କରୁଛନ୍ତି, ଦେଖୁଛନ୍ତି ତ ବହୁତ ଗୁଡ଼ାଏ ସୁନ୍ଦର ସୁନ୍ଦର ମାନେ ମୂର୍ତ୍ତି ତିଆରି କରିଛନ୍ତି। ସେମାନେ ପରିଶ୍ରମକୁ ତ ଆମେ ଏମିତି କହିପାରିବାନି, କାହିଁକିନା କାରିଗରର ପରିଶ୍ରମ କିଏ ବି ଦେଖିନି ନା ଜାଣିଛି ନା ତା ସହିତ ଅନୁଭବ ମଧ୍ୟ କରିପାରିବାନି, କାରଣ ସେ କାରିଗର ପିଲାଟି ଜାଣିବ ତା ପରିଶ୍ରମ କେତେ। ତା ସହିତ ବାକି ଆସିଲା ପଇସା କଥା। ପଇସା ତ କ'ଣ, ଆଜିକାଲି ଦୁନିଆରେ ମାଟିର ଲୋକ ଦେଖୁଛନ୍ତି ସବୁ ଚାକଚକ୍ୟ ଦୁନିଆ ଭିତରେ ଆଉ ମୂର୍ତ୍ତିର ଭ୍ୟାଲୁଟା ବଢ଼ି ଚାଲୁନି। ସବୁ ଜିନିଷ ଯେମିତି ପ୍ରକାର ବଢ଼ି ଚାଲିଛି, ମୂର୍ତ୍ତିର ଭ୍ୟାଲୁଟା ବଢ଼ି ଚାଲୁନି। ଯଦି ଆଗାମୀ ଦିନରେ ଯଦି ୟାର ଯଦି ପରିଶ୍ରମ ମୂଲ୍ୟ ଟିକେ ଅଧିକ ମିଳିପାରିଥାନ୍ତା, ସେ ବି ଉପକୃତ ହେଇପାରିଥାନ୍ତା, କାହିଁକିନା ସେ ଦିନ ରାତି ପରିଶ୍ରମ କରୁଛନ୍ତି, ସେ ଅନୁସାରେ ତା ପ୍ରାପ୍ୟ ମିଳିପାରୁନି। ଏଇଟା ଗୋଟେ ଦୁଃଖର କଥା ବିଷୟ ହେଇଯାଉଛି ଯେ ସରକାର ତା ବିଷୟରେ ଟିକେ ଦୃଷ୍ଟିଗୋଚର କରିଥାନ୍ତେ ତ ତା ପ୍ରତି ଟିକେ ଉନ୍ନତି ହେଇଥାନ୍ତା। ପ୍ରାୟତଃ ଆମେ ଦେଖିବାକୁ ଗଲେ 50 100 ଟଙ୍କା ଆରମ୍ଭ କରି ପାଖରେ 70 80 ଲକ୍ଷ ଟଙ୍କା ବି ସେ କରନ୍ତି। ଏପର୍ଯ୍ୟନ୍ତ ବୁକିଂ ହେଇଛି 60,000 ପର୍ଯ୍ୟନ୍ତ ଗୋଟେ ମୂର୍ତ୍ତି ବୁକ୍ ବି ହେଇଛି ଅଲରେଡ଼ି। ବହୁତ ଗୁଡ଼ାଏ ମୂର୍ତ୍ତି ସେ 10 ଫୁଟ, 12 ଫୁଟ, 15 ଫୁଟ ବି ହେଇଛି ଏ ବର୍ଷ। ଛୋଟ ଛୋଟ ବି କରିଛି। ଆଉ ବାକି ଡିପେଣ୍ଡ କରୁଛି ଲୋକଙ୍କ ଉପରେ। ଲୋକ ଯେତେ ପ୍ରକାର ଇନଭେଷ୍ଟ କରିବେ, ସେ ପ୍ରକାର ସେ ମୂର୍ତ୍ତି ସେ କରି ଚାଲୁଛି। ଇଏ ହେଉଛି ଭୀଷ୍ମଗିରି, ଯେଉଁଟାକି ଆମ ଡେଙ୍ଗା ଯଦି ଆମେ ଦେଖିବା, ଦିଗପହଣ୍ଡି ଡେଙ୍ଗାସ ରୋଡ଼ ଅଛି। ସେ ରୋଡ଼ରୁ ମାନେ ଡେଙ୍ଗାସ ରୋଡ଼ 5 କିଲୋମିଟର ଭିତରେ ଆସିଲେ ଭୀଷ୍ମଗିରି ଗାଁ ପଡ଼ୁଛି। ସେ ଭୀଷ୍ମ ଗାଁର ଏଣ୍ଟର କରୁ ହିଁ ଅଛି ପ୍ରୟାସ ଇଣ୍ଟରନ୍ୟାସନାଲ୍ ସ୍କୁଲ ପାଖରେ। ଏଇଠି ପାଇପାରିବ ବଙ୍ଗାଳୀ ମୂର୍ତ୍ତି ଆର୍ଟ ସେଣ୍ଟର। ଦେଖନ୍ତୁ, ସିଏ ଇଏ ଆମ ଗୋଟେ ପରିବାରର ପ୍ରମୁଖ ବ୍ୟକ୍ତି। ଆମ ଜେଜେବାପା ଅମଳରୁ କାମ ଚାଲିଛି। ଆଉ ମୁଁ ତ ମୋ ପ୍ରଫେସନ୍ ଡିଫରେଣ୍ଟ। ହେଲେ ଯେହେତୁ ସିଏ ଏ ପ୍ରତି ଆକୃଷ୍ଟ ଥିଲା ଆଉ ତା ପ୍ରତି କଳା ବି, କାହିଁକିନା ଯେ ଶିଖିପାରିଥାନ୍ତେ ମୁଁ ବି ଶିଖିପାରିଥାନ୍ତି, କିନ୍ତୁ ମୋ ଦ୍ୱାରା ହେଇପାରିଲାନି କାରିଗରୀ କାମଟା। ଯେହେତୁ ସିଏ କାମ କରୁଛି, ଯେହେତୁ ତା ପାଖରେ ଗୋଟେ ଭଗବାନଙ୍କ କଳା ଅଛି ଗୋଟେ, ତ ସେ ଦୃଷ୍ଟିରୁ ସେ କାମଟାକୁ ଆପଣେଇଲା। ସେ ଆପଣେଇକି ସେ କାମଟାକୁ ସେ ଆପଣେଇକି କାମ କରି ଚାଲିଛି। ଆଉ ଦେଖୁଛୁ ଭଗବାନ ମଧ୍ୟ ତାକୁ ଗୋଟେ ଆଶୀର୍ବାଦ କରୁଛି, ଧୀରେ ଧୀରେ ସିଏ ଉନ୍ନତି କରି ଚାଲିଛି କାମ ପ୍ରତି।
ଗଞ୍ଜାମରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।